ନା ଟିକେ କୁହନ୍ତୁ।
ଝରଣା ପରିସା, ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ।
ଜୟପୁର କୋରାପୁଟରୁ ଏତେ ଦୂରରୁ ଆସିଛନ୍ତି, କାଳିଆଙ୍କ ପ୍ରତି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି ମା। ତା ଭିତରେ ବି ଅନୁଭବଟିଏ ପାଇଛନ୍ତି, ଆହୁରି ଖୁସି କ'ଣ ହେଲା?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୋର ଶାଶୁ ବେଡ୍ ରିଟର୍ନ ହେଇଯାଇଥିଲେ, ହାତଟା ପୁରା ଭାଙ୍ଗି ଯାଇଥିଲା, ଗୋଡ଼ ଚଳୁନଥିଲା। ଡକ୍ଟର କହିଲେ ତାଙ୍କୁ ନେଇକି ରଡ଼୍ ପକେଇ ଅପରେସନ୍ କର, କିନ୍ତୁ ସେ ଚାଲି ପାରୁନଥିଲେ।
ବାଲେଶ୍ୱରରୁ ସୁଶୀଳ ପ୍ରଧାନ, ବାଲେଶ୍ୱରରୁ ସୁଶୀଳ ପ୍ରଧାନ ସୂଚନା କେନ୍ଦ୍ର ନିକଟରେ ପରିବାର ବର୍ଗଙ୍କୁ ସାକ୍ଷାତ କରନ୍ତୁ।
ଆମର ସେଠି କିଛି ସମ୍ବଳ ନଥିଲା। ହେଲେ ସାର୍ କହିଲେ କି ଆଉ ଘରେ ରଖି ଖାଲି ବୁଢ଼ା ବୁଢ଼ୀ ଲୋକର ସେବା କର। ଆଉ କହିଲେ, ମୋ ସ୍ୱାମୀ କହିଲେ ନାଇଁ, କିଛି ଆଉ କିଛି ଉପାୟ ଅଛି ଯଦି କୁହନ୍ତୁ। ଗୋଟେ ଗୋଟେ କ୍ୟାଲସିୟମ୍ ନାକ ଆଡ଼ୁ ଚଢ଼େଇବାକୁ କହିଲେ।
ନୟାଗଡ଼ରୁ ପିଣ୍ଟୁ ପାଲ ସୂଚନା କେନ୍ଦ୍ର ନିକଟରେ ପରିବାର ବର୍ଗଙ୍କୁ ସାକ୍ଷାତ କରନ୍ତୁ।
ସେଇଟା ଚଢ଼େଇଲା ପରେ ଦେଢ଼ ମାସ ପରେ ପୁଣି ଆଉ ଥରେ ଚେକଅପ୍ ପାଇଁ ଟେକି ଟେକି ଏମିତି ଦି ଭାଇ ଚେୟାରରେ ବସେଇ ନେଇ ଡକ୍ଟର ଦେଖେଇଲେ। ଦେଖେଇକି ସ୍କାନିଂ ଯେତେବେଳେ ଏକ୍ସରେ କଲେ, ଏକ୍ସରେ କଲାବେଳକୁ ରିପୋର୍ଟ ଆସିଲା ହାଡ଼ଟା ମିଶି ଯାଇଛି, ରଡ଼୍ ବିନା ରଡ଼୍ ପଡ଼ିନି କିନ୍ତୁ ହାଡ଼ ମିଶି ଯାଇଛି। ସେଇଦିନ ସେଇ ଡକ୍ଟର ନିଜେ କନେଇ ମହାପାତ୍ର କହିଥିଲେ, ଜଗନ୍ନାଥଙ୍କର ଏ କୃପାରେ ତମର ଆଜି ସବୁ ଦୁଃଖ ବୁଝିପାରୁଛନ୍ତି, ନହେଲେ 70 ବର୍ଷର ବୁଢ଼ୀ ଲୋକ ହାଡ଼ ଭାଙ୍ଗି ଯାଇଛି କିନ୍ତୁ ଯୋଡ଼ି ହେଇଯାଇଛି ଆଜି ଦେଢ଼ ମାସରେ ମେଡ଼ିସିନ ଦ୍ୱାରା, ବିନା ରଡ଼୍ ପଡ଼ିଛି ନା ଅପରେସନ୍ ହେଇଛି।
ସୁନ୍ଦର ଅନୁଭୂତିଟି ଆପଣ କହିଲେ, ମାନେ ଡାକ୍ତରୀ ବିଦ୍ୟା ବି କହୁଛି ଜଗନ୍ନାଥଙ୍କର ଶକ୍ତି ନିଶ୍ଚିତ ଭାବରେ କିଛି ଅଛି।
ସେ ନିଶ୍ଚୟ କହିଛନ୍ତି ତମର ଭଗବାନଙ୍କ ଡାକିବାର ଫଳ ଲାଗି ତମ ମା ଆଜି 70 ବର୍ଷ। ମୋର ଜୀବନ ଅଭିଜ୍ଞତା ଏତିକି ଦିନରେ ମୁଁ କୌଣସି ଏମିତି ପେସେଣ୍ଟ ଦେଖିନି ଯେ 70 ବର୍ଷର ଗୋଟେ ପେସେଣ୍ଟ ବିନା ଅପରେସନ୍ ବିନା ରଡ଼୍ ପଡ଼ିକି ଘରେ ମେଡ଼ିସିନ କ୍ୟାଲସିୟମ୍ ଚଢ଼େଇବା ଦ୍ୱାରା ହାଡ଼ ମିଶି ଯାଇଛି। ତମମାନଙ୍କର ଭଗବାନଙ୍କୁ ଡାକିବା ଆଉ ସେବା ଦ୍ୱାରା ବାପା ମାଆର ଆଶୀର୍ବାଦରେ ସେ ତାଙ୍କ ହାତ ଗୋଡ଼ ସବୁ ଠିକ୍ ହେଇ ସେ ଏତେ ଜୋରସେ ବି ଚାଲିଲେ। ଦୀର୍ଘ 4 ବର୍ଷ ସେଜରେ ରହିଥିଲେ। ସେ ଦେଢ଼ ମାସ ପରେ ମେଡ଼ିସିନ ଖାଇକି ଯେମିତି ଗାଈକି ଛାଡ଼ିଦେବ ପଘା ଖୋଲିଦେଲେ ସେମିତି ଦୌଡ଼ିଲେ, ତଳ ଉପର ସିଢ଼ି ଚାରିତଲା ସବୁ ଚାଲିଲେ
ପ୍ରକୃତରେ ସିଏ ସିନା ଚାଲିଲେ, କିନ୍ତୁ ପରିବାରର ସମସ୍ତେ ଜଗନ୍ନାଥଙ୍କର ହେଇଗଲେ, କାରଣ ଏମିତି ଗୋଟେ ଅସମ୍ଭବକୁ ସମ୍ଭବ କରିକି ଦେଖେଇଦେଲେ ମହାପ୍ରଭୁ।
ବହୁତ। ଆଉ ସକାଳ 4ଟା ହେଲେ 3ଟା ହେଲେ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇକି ମୋ ସାନ ଝିଅ, ବଡ଼ ଝିଅ, ସ୍ୱାମୀ ସମସ୍ତେ ଜଗନ୍ନାଥଙ୍କୁ ଦେଖିଲେ ହିଁ ସକାଳଟା ତାଙ୍କର ଆରମ୍ଭ ହୁଏ। ମଙ୍ଗଳ ଆଳତୀଠୁ ଆରମ୍ଭ କରି ଦ୍ୱାରଫିଟା ନୀତିଠୁ ଆରମ୍ଭ କରି ସବୁ ନୀତି ଦେଖୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍। 2ଟା ବେଳକୁ ଖାଇବାକୁ ଆସିଲେ ମୋ ସ୍ୱାମୀ ଫାଷ୍ଟ କହିବେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଅ। ଶୋଇଲା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲେ ହିଁ ଶୋଉ ଆମେ।
ହଉ, ପ୍ରଭୁଙ୍କୁ ଆପଣାର କରିବାର ଯେଉଁ ଭାବ ଆପଣଙ୍କର ରହୁ, ପ୍ରଭୁ ମଧ୍ୟ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।